କାହାନ୍ତି? କୋଉଠି? କାହିଁ ବାପା କାହିଁ? କୋଉଠି ଫଟୋରେ? କୋଉ ଫଟୋଟା? କାହିଁ ହାତରେ କହିଦେଲ।
କାନ୍ଥରୁ ଲିଭିନି ଶୁଭଶ୍ରୀ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, ହେଲେ ମଥାରୁ ଲିଭିଗଲା ସିନ୍ଦୁର। କଥା ଦେଇଥିଲେ ଆରଥର ବିବାହ ବର୍ଷକରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯିବା, ହେଲେ ସେ କଥା ତାଙ୍କର ଅଧୁରା ରହିଗଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିଙ୍ଗିପୁର ଗ୍ରାମର। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ। ଟାଟା ପାୱାର ବିଦ୍ୟୁତ କମ୍ପାନୀରେ ବାଲେଶ୍ୱରରେ ଆକାଉଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ଭଦ୍ରକରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେହିଦିନ ସେହି ଟ୍ରେନ୍ରେ ଯାଇଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତି ଫୋନ୍ରେ କଥା ହୋଇଥିଲେ। ବହୁ ଶୀଘ୍ର ଘରେ ପହଞ୍ଚିବେ ବୋଲି କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଉଛି ଏ ଶେଷ କଲ୍। ଯେତେବେଳେ ଖବର ପାଇଲେ, ପରିବାର ଲୋକ ସହିତ ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ଫୋନ୍ ତାଙ୍କର ଲାଗୁନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତ ବିବାହ 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ହୋଇ ଦେଖାଯାଉଛି। ହେଲେ ତାଙ୍କ ସ୍ତ୍ରୀଙ୍କର ମଥାରୁ ସିନ୍ଦୁର ଲିଭି ଯାଇଛି। ବିକ୍ଷିପ୍ତର ଏକମାତ୍ର ଝିଅ 4 ବର୍ଷ ଏବେ ବି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହିତ ବାପା ବାପା ବୋଲି ଡାକ ପକାଇ ଚଳାଇଛି।
ଆଉ ତା ପାଖରେ କିଏ? ହଁ, ଧନ କିଏ? ତମେ? ତା ପାଖଟା, ତା ପାଖରେ କିଏ ଅଛନ୍ତି?
ଧନ ପରେ କିଏ? ଇଏ କିଏ?
ମାମା।
ହେଲେ ସେ ଜାଣିପାରୁନି ତା ବାପା ଆଉ କେବେ ବି ତା ଡାକ ଶୁଣି ତାକୁ କୋଳେଇ ନେବନି। ତାଙ୍କ ମୃତଦେହ ନିଜ ଗ୍ରାମକୁ ଆଣିଥିଲେ ପରିବାର ଲୋକେ। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବିକ୍ଷିପ୍ତ ଥିଲା ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବାପା ଦୀର୍ଘ 7 ବର୍ଷ ତଳେ ମୃତ୍ୟୁବରଣ ପରେ ପରିବାର ଚଳାଇବାର ବୋଝ ବିକ୍ଷିପ୍ତଙ୍କ କାନ୍ଧ ଉପରେ ଥିଲା। ବିକ୍ଷିପ୍ତ ଚାଲିବାର ଦୁଃଖ କେବଳ ପରିବାରକୁ ନୁହେଁ, ସାରା ଗ୍ରାମକୁ ଦୁଃଖ ଦେଇଛି। Bureau report, News World Odisha 24।